ତମେ କୋଉ ଭଲ ପାଇବା କଥା କହୁଛ? କୋଉ ଭଲ ପାଇବାର ରାଣ ଦଉଛ? ଆରେ, ତମେ ପୁଣି ଭଲ ପାଇବାର ଅର୍ଥ କହୁଛ। ଭଲ ପାଇବାର ମାନେ କଣ ତମକୁ ଜଣା ଅଛି ସଞ୍ଜୟ? ଭଲ ପାଇବା ଯଦି ଐଶ୍ୱରିକ ଶାଶ୍ୱତ ହେଇନଥାନ୍ତା, ତାହେଲେ ରାଧା ଗୋପପୁରରେ ଥାଇ ମଧ୍ୟ କୃଷ୍ଣଙ୍କୁ ଭଲ ପାଇନଥାନ୍ତେ। ଭଲ ପାଇବା ଯଦି ପବିତ୍ର ହୋଇନଥାନ୍ତା, ପାଞ୍ଚ ପତିଙ୍କ ପାଖରେ ପାଞ୍ଚାଳି ଥାଇ ବି କୃଷ୍ଣଙ୍କୁ ପୂଜି ନଥାନ୍ତେ। ଭଲ ପାଇବା ପାପ ନୁହେଁ ସଞ୍ଜୟ। ଏହା ଏକ ଐଶ୍ୱରିକ ଶାଶ୍ୱତ, ଏହା ଏକ ପବିତ୍ର ବନ୍ଧନ, ଏହା ଏକ ଆତ୍ମାର ଆଉ ଗୋଟିଏ ଆତ୍ମାର ମିଳନ। ହେଲେ ତମେ କଣ ବୁଝିବ ଭଲ ପାଇବାର ମାନେ, ଭଲ ପାଇବାର ଅର୍ଥ? ତା ନ ହୋଇଥିଲେ ତମେ ମତେ ଭଲ ପାଇ ଏମିତି ଅଧା ରାସ୍ତାରେ ଛାଡ଼ି ଯାଇନଥାନ୍ତ। ସତରେ ସଞ୍ଜୟ, ଗୋଟେ କଥା ମନେ ରଖିଥାଅ, ଏ।